ଝାରସୁଗୁଡ଼ା ଜିଲ୍ଲା ପରିଷଦ ସଦସ୍ୟ ପଦବୀ ଲାଗି ଜିଲ୍ଲା କଂଗ୍ରେସ ତରଫରୁ ସବୁ 9ଟା ସିଟ୍ ଲାଗି ଆଜ ପ୍ରାର୍ଥୀମାନେ ସବ୍ କଲେକ୍ଟରଙ୍କର ଅଫିସନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସ୍ଥାନୀୟ ସମସ୍ୟାକେ ନେଇକରି ଲୋକଙ୍କ ଲାଗି ଲଢ଼ବେ ବୋଲିକରି ପ୍ରାର୍ଥୀମାନେ କହିଛନ୍। ନେଇକରି ଜହ ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବୋଲିକିରି ପ୍ରକ୍ରିୟା ଆରମ୍ଭ ହେଇଯିବା ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ପରିଷଦରେ ଯେନ୍ 9ଟା ଜୋନ୍ ଆସନ ଅଛେ, ସେଦିନ ଲାଗି ଆଜକା କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଆଜି ନୋମିନେସନ୍ ପତ୍ର ଦାଖଲ କରିଛନ୍। ଆଉ 9 ଜୋନ୍ର ଆଜି ପ୍ରାର୍ଥୀମାନେ ଆସିକରି ଉପଜିଲ୍ଲାପାଳ ଅଫିସରେ ସେମାନେ ତାଙ୍କ ନୋମିନେସନ୍ ପତ୍ର ଦାଖଲ କରିଛନ୍। ଆମର ପାଖେ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଅଛନ୍, ତାଙ୍କୁ ସିଧାସଳଖ ପଚରାବା। ଆଜ୍ଞା, କେତେଟା ଜିଲ୍ଲା ପରିଷଦ ଅଛି ଆଉ ଆପଣ କେତେଟା ଆଜି ନୋମିନେସନ୍?
ଆଜ୍ଞା, 9ଟା ଜିଲ୍ଲା ପରିଷଦ ଅଛି ଆଉ ପୁରା 9ଟା ଆଜି ଆମେ ନାମାଙ୍କନ ଦାଖଲ କରୁଛୁ।
ଗୋଟେ ଚ୍ୟାଲେଞ୍ଜ ନିର୍ବାଚନ ନିଶ୍ଚିତ ଭାବରେ, ଆପଣ କାଣା କହିବେ, କେନ୍ ମୁଦ୍ଦାକେ ନେଇକରି ଆପଣ?
ଆଜ୍ଞା, ମୁଦ୍ଦା ତ ବିଭିନ୍ନ ଅଛି ଏଠି। ବେକାରୀ ସମସ୍ୟା, ପ୍ରଦୂଷଣ, ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ସମସ୍ୟା, ଏଇ ଚାରିଟା ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ଆମେ ତ୍ରିସ୍ତରୀୟ ଚୁନାବକୁ ଫେସ୍ କରିବା।
ହଁ, ନିଶ୍ଚିତରେ କହେମା ଗୋଟେ ଚ୍ୟାଲେଞ୍ଜ ମୁଡ଼ରେ ଅଛି। ଆଉ ଯେହେତୁ ନିର୍ବାଚନ ତ୍ରିସ୍ତରୀୟ ନିର୍ବାଚନ ହେଇଛି, ଆଉ ଆମର ପାଖେ ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି, ତାକୁ ଆପଣ ନାଁ କ'ଣ କହିବେ?
ମୋର୍ ନାଁ ହେଉଛି ସୁମିତ୍ରା ସହିସ, ଲଖନପୁର ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଉ କଂଗ୍ରେସ।
କେନ୍ ମୁଦ୍ଦାକେ ନେଇକରି ଭୋଟର ପାଖେ?
ଭୋଟର ପାର୍ଟି ଯେ ଆସିଛେ ମୁଇଁ ଯେ ମୁର୍ଦା ହଉଛେ, ଅନେକ ପ୍ରକାର ତ ସମସ୍ୟା ଚାଲି ରହିଛେ। ତଥାପି ମୋର୍ ଅଞ୍ଚଳର ସମସ୍ୟାଟା ମୁଇଁ ପ୍ରଥମରେ କହୁଛେଁ ଯେ ଆମର୍ ପାଖେ କୁତି ରହେଲା MCL, ପାଖେ କୁତି ରହେଲା ହୀରାକୁଦ, ପାଖେ କୁତି ରହେଲା OPGC। କିନ୍ତୁ ଆମର୍ ଜାଗା ସମସ୍ତ ସବୁ ଜାଗାରୁ ବେକାରୀ। କିନ୍ତୁ ବିସ୍ଥାପିତ ଲୋକମାନେ କିଛି ହେଲେ ପାଉଛନ୍, ସେମାନେ ଯାଉଛନ୍, କିନ୍ତୁ ଆମେ ମହାବିସ୍ଥାପିତ। ଆଉ ଏ ବିସ୍ଥାପିତ ମନକୁ ଆମକୁ କୌଣସି ଜାଗାରେ ଜାଗା ବି ନି ମିଲେ। ଆଜ ପ୍ରଦୂଷଣର ଭାରାରେ ରହିବାଟା ବି ଅସମ୍ଭବ ଆଉ ଆମକୁ ପଲାବାରଟା ବି ଅସୁବିଧା। ତାର ବାଦ ଦିନକେ ଦିନ ଯେନ୍ ଦର ବୃଦ୍ଧି ହଉଛେ, ଏ ଦର ବୃଦ୍ଧି ଦେଖିଲେ ଆପଣମାନେ ବି ନିଜେ ଭୋଗୁଥିବେ। ଏଟା ମୋତେ ଆଉ କେତେ କହିବାର୍କେ ପଡ଼ବା?
ନିଶ୍ଚିତ ଭାବରେ କହେମା, ଆମର ପାଖେ ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ ଅନେଶଗଡ଼ ମଜା ରହିଛନ୍। ଆପଣ କାଣା କହିବେ, ଆପଣ କେନ୍ ଜାଗାରେ ରହିଛନ୍ ଜିଲ୍ଲା ପରିଷଦ ଆସନ?
ମୁଇଁ ଲଖନପୁର ବ୍ଲକ 1 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ଆଉ ମୋର୍ ନାଁ ଅଶୋକ ସାହୁ। ମୁଇଁ 1 ନମ୍ବର ଜୋନ୍ରୁ ୟୁଥ୍ ମାନେ ଯେନ୍ ଆମର ଅଛନ୍, ତାଙ୍କର୍ ମୁଦ୍ଦା ହଉଛେ ବେକାରୀ ସମସ୍ୟା। ସେ ମୁଦ୍ଦା ନେଇକରି ଆମେ ମାନେ ଉତିରମୁ। ଆଉ ଆମର ଯେନ୍ ପ୍ରଦୂଷଣ ହଉଛେ ଲରା NTPCର, ସେଥିର୍ ଲାଗି ଆମେ ପୁରା ଅତିଷ୍ଠ ଅଛୁଁ ଆଉ ସେ ମୁଦ୍ଦା ବି ମାନେ ରହେବା ପୁରା।
ନିଶ୍ଚିତରେ କହେମା, ଝାରସୁଗୁଡ଼ା ଜିଲ୍ଲା ପରିଷଦ 9ଟା ଯେନ୍ ଆସନ ଅଛେ, ସବୁ କଂଗ୍ରେସର ଯେନ୍ ନହି ଯାକର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ମାନେ ଆସିକରି ଆଜକା ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, OTV।